ହାଏ ଫ୍ରେଣ୍ଡସ୍, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ପୂର୍ବ ଭିଡ଼ିଓରେ ଆମେ ଚର୍ଚ୍ଚା କରିଥିଲେ ଏଲ୍ଆଇସିର କନ୍ୟାଦାନ ବା ଜୀବନ ଲକ୍ଷ୍ୟ ପଲିସି ବିଷୟରେ। ଆଶା କରୁଛି ସେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କେଉଁମାନେ ଏଇ ଭିଡ଼ିଓଟିକୁ ମିସ୍ କରିଥିବେ, ତେବେ ମୋ ଚ୍ୟାନେଲକୁ ଯାଇ ସେ ଭିଡ଼ିଓଟିକୁ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଏଲ୍ଆଇସିର ଆଉ ଗୋଟିଏ ବହୁତ ଭଲ ପଲିସି, ଯାହାର ନାଁ ହେଉଛି ଜୀବନ ଲାଭ। ଏହାର ଟେବୁଲ ନମ୍ବର ହେଉଛି 936। ଏହି ଜୀବନ ଲାଭ ପଲିସିଟି ହେଉଛି ଗୋଟିଏ traditional limited period endowment plan। ଏହି ପଲିସିରେ ଆପଣଙ୍କୁ ଇନ୍ସୁରାନ୍ସ ମିଳିବା ସହିତ ଆପଣଙ୍କୁ ମ୍ୟାଚୁରିଟି ମଧ୍ୟ ମିଳିବ। ତେବେ ପଲିସିରେ କ'ଣ ରହିଛି ସବୁ ମାପଦଣ୍ଡ, ଆସନ୍ତୁ ପ୍ରଥମେ ଜାଣିନେବା। ପ୍ରଥମେ ଜାଣିବା ଆମେ ଏଜ୍ କ୍ରାଇଟେରିଆ ବିଷୟରେ। କ'ଣ ରହିଛି ଏଜ୍ କ୍ରାଇଟେରିଆ, କେତେ ବର୍ଷର ଲୋକ ଏଇ ପଲିସିଟିକୁ ନେଇପାରିବେ, ମିନିମମ୍ ଏଜ୍ କେତେ, ମ୍ୟାକ୍ସିମମ୍ ଏଜ୍ କେତେ, ସବୁ ଆସନ୍ତୁ ଜାଣିବା। ଏହି ପଲିସିଟିରେ ମିନିମମ୍ ଏଜ୍ ରହୁଛି 8 ବର୍ଷ। 8 ବର୍ଷ ପରେ କୌଣସି ଛୋଟ ପିଲାଙ୍କ ନାଁରେ ଏଇ ପଲିସିଟି ନେଇପାରିବେ। 8 ବର୍ଷରୁ ଧରି 59 ବର୍ଷ ପର୍ଯ୍ୟନ୍ତ ଏହାର ମ୍ୟାକ୍ସିମମ୍ ଏଜ୍ ରହୁଛି 59 ବା 59 ବର୍ଷ। ଏହି ରେଞ୍ଜ ଭିତରେ କୌଣସି ଲୋକ ବା ବ୍ୟକ୍ତି ବା ଛୋଟ ପିଲାଙ୍କ ନାଁରେ ଏହି ପଲିସିଟିକୁ ନିଆଯାଇପାରିବ। ତେବେ ଏହି ପଲିସିଟିରେ ତିନୋଟି ଟର୍ମ ଅଛି। ଗୋଟିଏ ହେଉଛି 16 ବର୍ଷ, ଗୋଟିଏ ହେଉଛି 21 ବର୍ଷ ଏବଂ ଅନ୍ୟଟି ହେଉଛି 25 ବର୍ଷ। ଯଦି ଆପଣ 16 ବର୍ଷ ପାଇଁ ଯାଉଛନ୍ତି ବା ପଲିସିଟିକୁ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ମ୍ୟାକ୍ସିମମ୍ 59 ବର୍ଷରେ ଏହି ପଲିସିଟି ମିଳିଯିବ। ଯଦି ଆପଣ 21 ବର୍ଷ ପାଇଁ ଚୁଜ୍ କରୁଛନ୍ତି, ତେବେ ପଲିସିଟିକୁ ଆପଣଙ୍କୁ ମ୍ୟାକ୍ସିମମ୍ 54 ବର୍ଷରେ ହିଁ ନେବାକୁ ପଡ଼ିବ। ଯଦି ଆପଣ 25 ବର୍ଷ ସିଲେକ୍ଟ କରୁଛନ୍ତି, ତେବେ ମ୍ୟାକ୍ସିମମ୍ ଆପଣଙ୍କୁ 50 ବର୍ଷରେ ଏ ପଲିସିଟି ନେବାକୁ ପଡ଼ିବ। ଯଦି 51 ବର୍ଷ ହେଇଗଲା, ତେବେ ଆପଣଙ୍କୁ ଆଉ 25 ବର୍ଷ ଟର୍ମ ମିଳିବନି, ଆପଣଙ୍କୁ 21 ବର୍ଷ ଟର୍ମ ମିଳିବ। এই ପଲିସିଟିର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 75। ଯେବେ ବ୍ୟକ୍ତିକୁ 75 ବର୍ଷ ହେବ, ଏଇ ପଲିସିଟି ମ୍ୟାଚୁରିଟି ହେଇଯିବ। ଏବେ ଆସନ୍ତୁ ଆମେ ଜାଣିବା, ଯେଉଁ ଟର୍ମ ଗୁଡ଼ିକ ମୁଁ କହିଲି, ତିନୋଟି ଟର୍ମ ଅଛି, ସେଇ ଟର୍ମରେ ଆମକୁ କେତେ ବର୍ଷ ପ୍ରିମିୟମ ଦେବାକୁ ପଡ଼ିବ। ଏହି ପଲିସିଟି ଯଦି ଆପଣ 16 ବର୍ଷ ଟର୍ମରେ ଯାଉଛନ୍ତି, ତେବେ ଆପଣଙ୍କୁ 10 ବର୍ଷ ପ୍ରିମିୟମ ଦେବାକୁ ପଡ଼ିବ ଏବଂ 6 ବର୍ଷ ଆପଣଙ୍କୁ ୱେଭ୍ ମିଳିବ। 6 ବର୍ଷ ଆପଣଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। 16 ବର୍ଷ ପରେ ଏହି ପଲିସିଟି ମ୍ୟାଚୁରିଟି ହେଇଯିବ। ଯଦି ପଲିସିଟିକୁ ଆପଣ 21 ବର୍ଷ ପାଇଁ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କୁ 15 ବର୍ଷ ଜମା କରିବାକୁ ପଡ଼ିବ ଏବଂ 6 ବର୍ଷ ୱେଭ୍ ମିଳିବ। ଯଦି ଆପଣ ପଲିସିଟିକୁ 25 ବର୍ଷ ପାଇଁ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କୁ 16 ବର୍ଷ ମାତ୍ର ଦେବାକୁ ପଡ଼ିବ ଏବଂ 9 ବର୍ଷ ୱେଭ୍ ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଆମେ ଜାଣିନେବା ପଲିସିରେ ସମ୍ ଆସ୍ୟୋର୍ଡ କ'ଣ ଅଛି। ଏହି ପଲିସିଟିକୁ ନେବାକୁ ହେଲେ ମିନିମମ୍ ଏଥିରେ ସମ୍ ଆସ୍ୟୋର୍ଡର ଭ୍ୟାଲ୍ୟୁ ଅଛି 2 ଲକ୍ଷ ଟଙ୍କା। 2 ଲକ୍ଷ ତଳକୁ ଏହି ପଲିସିଟି ନିଆଯାଇପାରିବ ନାହିଁ ଏବଂ ମ୍ୟାକ୍ସିମମ୍ ଅପର ଲିମିଟ୍ କିଛି ଏ ପଲିସିରେ ନାହିଁ। ଆପଣ ଯେତେ ଟଙ୍କା ଚାହିଁବେ, ସେତେ ଟଙ୍କା ଏ ପଲିସିଟି ନେଇପାରିବେ, ସେତେ ଟଙ୍କାର ସମ୍ ଆସ୍ୟୋର୍ଡ ଆପଣ ନେଇପାରିବେ। ଏ ପଲିସିଟିରେ ସରେଣ୍ଡର ଏବଂ ଲୋନ୍ର ଫ୍ୟାସିଲିଟି ଅଛି। ଆପଣ 2 ବର୍ଷ ପ୍ରିମିୟମ୍ ଦେଇସାରିଲା ପରେ ଏଇ ପଲିସିଟିରେ ଆପଣଙ୍କୁ ଲୋନ୍ ଏବଂ ସରେଣ୍ଡର ଦୁଇଟା ଯାକର ଫ୍ୟାସିଲିଟି ମିଳିଯିବ। ସବୁ ପଲିସି ଭଳି ସରେଣ୍ଡର ଫ୍ୟାସିଲିଟି ଅଛି। ଯଦି ଆପଣ ସରେଣ୍ଡର ଭ୍ୟାଲ୍ୟୁ ପାଇବାକୁ ଚାହୁଁଛନ୍ତି, ତେବେ ମିନିମମ୍ ଆପଣଙ୍କୁ 2 ବର୍ଷ ଜମା କରିବାକୁ ପଡ଼ିବ। ଯଦି 2 ବର୍ଷ ପଲିସି ଜମା କରୁନାହାନ୍ତି, ତେବେ ପଲିସିଟି ଲ୍ୟାପ୍ସ ହେଇଯିବ ଏବଂ ଆପଣଙ୍କୁ ଏଥିରେ କିଛି ପଇସା ମିଳିବ ନାହିଁ। ତେଣୁ ଏଇ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି 2 ବର୍ଷ ଠାରୁ ନେଇ, 2 ବର୍ଷ ଆପଣ ଜମା କରିଦେଇଛନ୍ତି ଏବଂ 2 ବର୍ଷ ଠାରୁ ନେଇ 5 ବର୍ଷ ପର୍ଯ୍ୟନ୍ତ ଭିତରେ ଆପଣ ପଲିସିଟିକୁ ସରେଣ୍ଡର କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ 25ରୁ 30% ଆପଣଙ୍କ ପ୍ରିନ୍ସିପାଲ ଆମାଉଣ୍ଟରୁ ଡିଡକ୍ଟ ହେଇଯିବ। ଏବଂ ଯଦି 5 ବର୍ଷରୁ ଧରି 10 ବର୍ଷ ଭିତରେ ଆପଣ ଯଦି ପଲିସିଟିକୁ ସରେଣ୍ଡର କରିବାକୁ ଯାଉଛନ୍ତି, ତେବେ ଆପଣଙ୍କର ଅପ୍ ଟୁ 20% ପଲିସିର ପ୍ରିନ୍ସିପାଲ ଆମାଉଣ୍ଟରୁ ଡିଡକ୍ଟ ହେଇଯିବ। ତେଣୁ ଆପଣଙ୍କ ପାଖରେ ପଲିସି ସରେଣ୍ଡର କରିବା ଅପେକ୍ଷା ପଲିସିରୁ ଲୋନ୍ ନେବା ଗୋଟିଏ ଭଲ ଅପସନ୍ ରହିବ। ଏବେ ଆସନ୍ତୁ ଆମେ ଜାଣିନେବା ପଲିସିରେ ଡେଥ୍ ବେନିଫିଟ୍ କ'ଣ ରହିଛି। ଯେହେତୁ ଏହା ଗୋଟିଏ limited period traditional endowment plan, ତେଣୁ ଏଥିରେ ଇନ୍ସୁରାନ୍ସର ଫ୍ୟାସିଲିଟି ରହିଛି। ଯଦି ଏହି ପଲିସିରେ ପଲିସି ହୋଲ୍ଡର ବା ଆକାଉଣ୍ଟ ହୋଲ୍ଡର ସାଥିରେ କିଛି ଦୁର୍ଘଟଣା ହୁଏ, ତେବେ କ'ଣ ମିଳିବ, ଆସନ୍ତୁ ଜାଣିନେବା। ଯଦି ସ୍ୱାଭାବିକ ଭାବରେ ବା ସ୍ୱାଭାବିକ ମୃତ୍ୟୁ ହୁଏ, ସ୍ୱାଭାବିକ ମୃତ୍ୟୁ ହେଉଛି ଯେମିତି ଆଜି ପଲିସିଟିକୁ ଜଣେ ବ୍ୟକ୍ତି ନେଉଛି, କିଛି ସମୟ ପରେ ତାର କୌଣସି ବିମାର ହୋଇ ବ୍ୟକ୍ତିଟି ବା ପଲିସି ଆକାଉଣ୍ଟ ହୋଲ୍ଡରଟି ଚାଲିଯାଉଛି, ତାକୁ ସ୍ୱାଭାବିକ ମୃତ୍ୟୁ କୁହାଯାଏ। ସେଇ କଣ୍ଡିସନରେ ସମ୍ ଆସ୍ୟୋର୍ଡ ଭ୍ୟାଲ୍ୟୁ ଯାହା ଥିବ, ତାର ନୋମିନି କିମ୍ବା ଲେଗାଲ ହେୟାରକୁ ସେତିକି ଟଙ୍କା ମିଳିଯିବ। ଯଦି ପଲିସିଟି 5 ବର୍ଷ ଡିପୋଜିଟ୍ ହୋଇଯାଇଛି ଏବଂ ପଲିସି ହୋଲ୍ଡରର ସ୍ୱାଭାବିକ ମୃତ୍ୟୁ ହେଉଛି, ତେବେ ସମ୍ ଆସ୍ୟୋର୍ଡ ସହିତ ପଲିସିର ଆକ୍ୟୁର୍ଡ ବୋନସ୍, ଯାହା ବୋନସ୍ ବନିଥିବ ପଲିସିରେ, ସେସବୁ ନୋମିନି ବା ଲେଗାଲ ହେୟାରକୁ ମିଳିଯିବ। ଯଦି ପଲିସି ହୋଲ୍ଡର ଆକ୍ସିଡେଣ୍ଟାଲ, ଯେମିତି ବିଦ୍ୟୁତ ହେଉ, ସଡ଼କ ଦୁର୍ଘଟଣା ହେଉ ବା ନଦୀ ବା ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହେଉ, ଏହିଭଳି ଆକ୍ସିଡେଣ୍ଟାଲ କଣ୍ଡିସନ ଯଦି ହୁଏ, ତେବେ ଏହି ପଲିସିରେ ଆକ୍ସିଡେଣ୍ଟାଲ ବେନିଫିଟ୍ ରାଇଡର ଗୋଟେ ଇନକ୍ଲୁଜିଭ୍ ରହିଛି, ଯୋଡ଼ି ହେଇକି ରହିଛି। ତେଣୁ ସେଇ କଣ୍ଡିସନରେ ନୋମିନି ବା ଲେଗାଲ ହେୟାରକୁ ସମ୍ ଆସ୍ୟୋର୍ଡର ଡବଲ ଆମାଉଣ୍ଟ ପ୍ଲସ୍ ଯଦି ପଲିସି 5 ବର୍ଷ ପୁରା ହେଇଯାଇଛି, ତେବେ ବୋନସ୍ ସହିତ ଡେଥ୍ ବେନିଫିଟ୍ ରୂପରେ ମିଳିଯିବ। ଏବେ ଆସନ୍ତୁ ଆମେ ଜାଣିନେବା ପଲିସିରେ ମ୍ୟାଚୁରିଟି କେମିତି କ'ଣ ରହୁଛି। ଆପଣ ପଲିସିଟିକୁ ଯେଉଁ ଟର୍ମରେ ଚୁଜ୍ କରିଛନ୍ତି, ପଲିସିଟି ଟର୍ମ ପୁରା ହେଲେ ପ୍ରିମିୟମ୍ ଆପଣ ତାର ସେଇ ଅନୁସାରେ ୱେଭ୍ ଅଫ୍ ଛାଡ଼ିକି ଆପଣ ପ୍ରିମିୟମ୍ ଜମା କରିଥିବେ। ଯେତେବେଳେ ମ୍ୟାଚୁରିଟି ହେବ, ଆପଣଙ୍କୁ sum assured plus accrued bonus plus final additional bonus ତିନୋଟି ଯାକ ଏକା ସାଥିରେ ପଲିସି ଟର୍ମ ପୁରା ହେଲେ ଆପଣଙ୍କୁ ମିଳିଯିବ। ଏଇ ପଲିସିଟି ଅନ୍ୟ ପଲିସି ଭଳି ମଧ୍ୟ ଟ୍ୟାକ୍ସ ବେନିଫିଟ୍ ରହୁଛି। ଏଇ ପଲିସିରେ ଆପଣ ଯେତିକି ଟଙ୍କା ପ୍ରିମିୟମ୍ ଜମା କରିବେ, ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରୁଲ୍ର ସେକ୍ସନ୍ 80Cରେ ଆପଣଙ୍କୁ ରିବେଟ୍ ମିଳିବ ଏବଂ ସମସ୍ତ ଡେଥ୍ ବେନିଫିଟ୍ ଏବଂ ମ୍ୟାଚୁରିଟି ଇନକମ୍ ଟ୍ୟାକ୍ସ ରୁଲ୍ର ସେକ୍ସନ୍ 10(10)(d)ରେ ଆପଣଙ୍କୁ ଟୋଟାଲ୍ ଟ୍ୟାକ୍ସ ଫ୍ରି ମିଳିବ। ଏବେ ଆସନ୍ତୁ ଆମେ ତିନୋଟି ଉଦାହରଣ ସହିତ ଦେଖିବା। ମୁଁ ଯେଉଁ ଟର୍ମ ତିନୋଟି ଯାକ କହିଥିଲି, 16, 21, 25, ତିନୋଟି ଯାକ ଟର୍ମରେ ଆମେ ଦେଖିନେବା ଯେ ଆମକୁ କେତେ ଟଙ୍କା ଜମା କଲେ କେତେ ଟଙ୍କା ମିଳୁଛି ଏବଂ ଡେଥ୍ ବେନିଫିଟ୍ କ'ଣ ରହୁଛି। ତେବେ ପ୍ରଥମେ ଆମେ ଦେଖିନେବା 16 ବର୍ଷ ଟର୍ମରେ। ମାନି ନିଅନ୍ତୁ ମିଷ୍ଟର ଅଶୋକ ଜଣେ ବ୍ୟକ୍ତି ଯାହାଙ୍କର ବୟସ 30 ବର୍ଷ। ସେ ଏହି ପଲିସିଟିକୁ ନେବାକୁ ଚାହୁଁଛନ୍ତି 16 ବର୍ଷ ଟର୍ମରେ ଏବଂ ସେ ସମ୍ ଆସ୍ୟୋର୍ଡ ସିଲେକ୍ଟ କରୁଛନ୍ତି 10 ଲକ୍ଷ ଟଙ୍କା। ତେବେ ଏହି 10 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ ପାଇଁ ପ୍ରଥମ ବର୍ଷ ତାଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ 87,456 ଟଙ୍କା ଏବଂ ସେକେଣ୍ଡ ବର୍ଷ ଠାରୁ ଧରି 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦେବାକୁ ପଡ଼ିବ 85,573 ଟଙ୍କା। ଟୋଟାଲ ମିଷ୍ଟର ଅଶୋକ 10 ବର୍ଷରେ ଜମା କରିବେ 8,57,613 ଟଙ୍କା। ଏହି ପଲିସିଟି 16 ବର୍ଷରେ ମ୍ୟାଚୁରିଟି ହେଇଯିବ। 16 ବର୍ଷ ପରେ ତାଙ୍କୁ ଏଥିରେ ମିଳିବ 16,65,000 ଟଙ୍କା। ଯଦି ମିଷ୍ଟର ଅଶୋକଙ୍କ ସହିତ କିଛି ଅନହନି ହୁଏ ବା ଦୁର୍ଘଟଣା ହୁଏ, ଯଦି ତାଙ୍କର ସ୍ୱାଭାବିକ ମୃତ୍ୟୁ ହୁଏ 5 ବର୍ଷ ପୂର୍ବରୁ, ତେବେ ତାଙ୍କର ନୋମିନିକୁ 10 ଲକ୍ଷ ଟଙ୍କା ଡେଥ୍ ବେନିଫିଟ୍ ରୂପରେ ମିଳିବ। ଯଦି 5 ବର୍ଷ ପରେ ହୁଏ, ତେବେ 10 ଲକ୍ଷ ସମ୍ ଆସ୍ୟୋର୍ଡ ସହିତ ତାଙ୍କର ଯାହା ବି ବୋନସ୍ ବନିଥିବ, ଯେଉଁ ବର୍ଷରେ ତାଙ୍କ ସହିତ ଏଇ ଦୁର୍ଘଟଣା ହେବ, ଯେତିକି ବୋନସ୍ ବନିଥିବ ସମ୍ ଆସ୍ୟୋର୍ଡ ସହିତ ମିଳିଯିବ। ଯଦି ଅଶୋକଙ୍କ ସହିତ ଆକ୍ସିଡେଣ୍ଟାଲି ହୁଏ, ତାଙ୍କୁ ଡେଥ୍ ବେନିଫିଟ୍ ରୂପରେ ସମ୍ ଆସ୍ୟୋର୍ଡ 20 ଲକ୍ଷ ଟଙ୍କା ଏବଂ ଯାହା ବୋନସ୍ ବନିଥିବ, ଯଦି 5 ବର୍ଷ ପରେ ଦୁର୍ଘଟଣା ହୁଏ ତାଙ୍କ ସାଥିରେ, ତେବେ ବୋନସ୍ ମିଳିବ। ଯଦି 5 ବର୍ଷ ପୂର୍ବରୁ ହୁଏ, ତେବେ 20 ଲକ୍ଷ ଟଙ୍କା ସମ୍ ଆସ୍ୟୋର୍ଡ ତାଙ୍କ ନୋମିନିକୁ ବା ଲେଗାଲ ହାୟରକୁ ମିଳିଯିବ। ପଲିସିଟି ସେଇଠାରେ ହିଁ ବନ୍ଦ ହୋଇଯିବ। ଯଦି ମିଷ୍ଟର ଅଶୋକ ଏହି ପଲିସିଟିକୁ 21 ବର୍ଷ ଟର୍ମରେ ଚୁଜ୍ କରୁଛନ୍ତି, ତେବେ ତାଙ୍କୁ 15 ବର୍ଷ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ 6 ବର୍ଷ ଏ ପଲିସିଟିରେ ତାଙ୍କୁ ୱେଭ୍ ଅଫ୍ ମିଳିଯିବ। ଏହି 10 ଲକ୍ଷ ସମ୍ ଆସ୍ୟୋର୍ଡ ପାଇଁ ତାଙ୍କୁ ପ୍ରଥମ ବର୍ଷର ପ୍ରିମିୟମ୍ 56,013 ଟଙ୍କା ଲେଖେ ଜମା କରିବାକୁ ପଡ଼ିବ ଏବଂ ସେକେଣ୍ଡ ବର୍ଷ ଠାରୁ ଧରି 15 ବର୍ଷ ପର୍ଯ୍ୟନ୍ତ ଆଉ ତାଙ୍କୁ 54,817 ଟଙ୍କା ଜମା କରିବାକୁ ପଡ଼ିବ। କାହିଁକିନା ପ୍ରଥମ ବର୍ଷ ଜିଏସଟିର ଆମାଉଣ୍ଟ ରହେ 4.5% ଏବଂ ସେକେଣ୍ଡ ବର୍ଷ ଠାରୁ ଏହା ରହେ 2.25%। ତେଣୁ ସେକେଣ୍ଡ ବର୍ଷ ଠାରୁ ପ୍ରିମିୟମ୍ କମ୍ ହୋଇଯାଏ। ତେବେ ଏହି ପଲିସିଟିରେ ଟୋଟାଲ ଅଶୋକ ଜମା କରିବେ 8,23,311 ଟଙ୍କା ଏବଂ ତାଙ୍କୁ ମ୍ୟାଚୁରିଟି ରୂପରେ ମିଳିବ 20,24,000 ଟଙ୍କା ଏବଂ ଡେଥ୍ ବେନିଫିଟ୍ ସେମ୍ ରହିବ, ଯେମିତି 16 ବର୍ଷ ଟର୍ମରେ ଯେମିତି ରହିଥିଲା ସେମିତି ରହିବ। ନ୍ୟାଚୁରାଲ ଡେଥରେ 10 ଲକ୍ଷ ଟଙ୍କା, ଯଦି 5 ବର୍ଷ ପରେ ହୁଏ ତେବେ ଆକ୍ୟୁର୍ଡ ବୋନସ୍ ଯାହା ହେଇଥିବ ତାହା ମିଳିବ। ଯଦି 5 ବର୍ଷ ପୂର୍ବରୁ ହୁଏ ତେବେ ସମ୍ ଆସ୍ୟୋର୍ଡ ମିଳିବ। ଯଦି ଆକ୍ସିଡେଣ୍ଟାଲି ହୁଏ ତେବେ 20 ଲକ୍ଷ ଟଙ୍କା ଏବଂ 5 ବର୍ଷ ପରେ ହେଇଥିଲେ ଆକ୍ୟୁର୍ଡ ବୋନସ୍ ସହିତ ମିଳିବ। ଯଦି ମିଷ୍ଟର ଅଶୋକ ଏହି ପଲିସିଟିକୁ 25 ବର୍ଷିଆ ଟର୍ମରେ ନିଅନ୍ତି, ତେବେ ତାଙ୍କୁ ଏଠାରେ 16 ବର୍ଷ ପାଇଁ ଜମା କରିବାକୁ ପଡ଼ିବ, 9 ବର୍ଷର ୱେଭ୍ ଅଫ୍ ମିଳିବ। ସମ୍ ଆସ୍ୟୋର୍ଡ 10 ଲକ୍ଷ ପାଇଁ ତାଙ୍କୁ ପ୍ରଥମ ବର୍ଷ ଜମା କରିବାକୁ ପଡ଼ିବ 47,514 ଟଙ୍କା ଏବଂ ସେକେଣ୍ଡ ବର୍ଷ ଠାରୁ ଧରି 16 ବର୍ଷ ପର୍ଯ୍ୟନ୍ତ 46,491 ଟଙ୍କା ଜମା କରିବାକୁ ପଡ଼ିବ। ସେହି ପଲିସିଟିରେ ଟୋଟାଲ ଜମା କରିବେ 7,44,879 ଟଙ୍କା ଏବଂ ତାଙ୍କୁ ମ୍ୟାଚୁରିଟି ରୂପରେ 25 ବର୍ଷରେ ମିଳିବ 26,25,000 ଟଙ୍କା। ଯଦି ମିଷ୍ଟର ଅଶୋକ 5 ବର୍ଷ ପୂର୍ବରୁ ସ୍ୱାଭାବିକ ଭାବରେ ଏ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି, ତେବେ ତାଙ୍କର ନୋମିନିକୁ ସମ୍ ଆସ୍ୟୋର୍ଡ ଭ୍ୟାଲ୍ୟୁ 10 ଲକ୍ଷ ଡେଥ୍ ବେନିଫିଟ୍ ରୂପରେ ମିଳିବ। ଯଦି 5 ବର୍ଷ ପରେ ସେ ଚାଲି ଯାଉଛନ୍ତି, ତେବେ ସମ୍ ଆସ୍ୟୋର୍ଡ ସହିତ ଆକ୍ୟୁର୍ଡ ବୋନସ୍ ଯାହା ପଲିସିରେ ବନିଥିବ ତାଙ୍କର ନୋମିନିକୁ ବା ଲେଗାଲ ହାୟରକୁ ମିଳିଯିବ। ଯଦି ଅଶୋକଙ୍କ ସହିତ ଦୁର୍ଘଟଣା ଆକ୍ସିଡେଣ୍ଟାଲି ଏଇ କେସ୍ ହୁଏ, ତେବେ 20 ଲକ୍ଷ sum assured as a death benefit ତାଙ୍କୁ ମିଳିବ। ଯଦି 5 ବର୍ଷ ପରେ ହୁଏ, ତେବେ ତାଙ୍କୁ 20 ଲକ୍ଷ ସହିତ ଆକ୍ୟୁର୍ଡ ବୋନସ୍ ଯାହା ହେଇଥିବ ତାଙ୍କୁ ତାଙ୍କର ନୋମିନିକୁ ବା ଲେଗାଲ ହାୟରକୁ ମିଳିଯିବ ଏବଂ ପଲିସିଟି ସେଇଠାରେ କ୍ଲୋଜ୍ ହେଇଯିବ।
ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ପଲିସିର ସମସ୍ତ ତଥ୍ୟ ବିଷୟରେ ଆପଣ ଭଲ ଭାବରେ ଜାଣିପାରିଥିବେ। ଏହିପରି ଭିଡ଼ିଓ ବା ଫାଇନାନ୍ସିଆଲ ଅପଡେଟ୍ ପାଇଁ ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଏହି ପଲିସିଟି ନେବାର ଅଛି, କେତେ ଟଙ୍କା ଜମା କଲେ କେତେ ଟଙ୍କା ମିଳିବ, ଆପଣ ଆପଣଙ୍କ ଇନକମ୍ ହିସାବରେ ସିଲେକ୍ଟ କରିପାରିବେ। ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବି ଜଣାଇବାକୁ ଯେ ଆପଣ ଯଦି 2 ଲକ୍ଷ ଟଙ୍କାର ପଲିସି ନେବାକୁ ଚାହୁଁଛନ୍ତି, 3 ଲକ୍ଷ ଟଙ୍କାର ପଲିସି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିବ, ଡେଥ୍ ବେନିଫିଟ୍ କ'ଣ ରହିବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ କମେଣ୍ଟସ୍ ଦ୍ୱାରା ଜଣାଇଦେବି। ଆଜି ପାଇଁ ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।